ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବଉଳ ଅମାବାସ୍ୟା ପାଇଁ ଆମ ଘରେ ମଣ୍ଡା ପିଠାର ପ୍ରସ୍ତୁତି ଚାଲିଛି। ଆମ ଗେହ୍ଲା ଆଜି ଆସିଛନ୍ତି। ଇଏ ଆମ ଗେହ୍ଲା ଲାଜେଇକି ମମି ପାଖରେ ଲୁଚି ପଡ଼ୁଛନ୍ତି। ଆମ ଅପା ଆମେ ଏକା ମିଶିକି ସବୁ ମଣ୍ଡା ପିଠା ତିଆରି କରିବୁ। ଇଏ ବିରି ପୁର ହବ, ବିରି ବଟା ହେଇକି ଥୁଆ ହେଇଛି। ଇଏ ଆମର ଛେନା ନଡ଼ିଆ ପୁର ମଣ୍ଡା ପିଠାରେ ଦିଆହବ, ଚାଲିଛି। ବନ୍ଦ କରିଦେବି ମାଆକୁ।
ଏ ଭିଡ଼ିଓଟା ଆମ ଗେହ୍ଲା କରିଛନ୍ତି, ଯାହାଙ୍କୁ ଜଣା ନାହିଁ କେମିତି ଭିଡ଼ିଓ କରାଯିବ। ଯାହା ହଉ, ସେ ନୂଆ ନୂଆ ୟୁଟ୍ୟୁବରେ ଡେବ୍ୟୁ କରୁଛନ୍ତି। ଆଉ ଆମେ ବସି ପିଠା କରୁଛୁ ମିଶିକି, ସେ ଆମର ଭିଡ଼ିଓଟି ବନେଇ ଦେଇଛନ୍ତି କେତେବେଳେ, ଆଉ ସେଥିପାଇଁ ଭିଡ଼ିଓଟି ଏମିତି ଆସିଛି। ଆଉ ଏଥିରେ ବି ଠିକ୍ସେ କିଛି କ୍ଲିଅର୍ ଆସୁନି, ଦେଖାଯାଉନି। ଆଉ ଫୋନ୍ଟାକୁ ସିଏ ତ ବହୁତ ଛୋଟ, ଯାହା ହୁଏତ କରିଦେଇଛନ୍ତି। ଆଉ ଆମେ ବସି କଥା ହେଉଛୁ, କରୁଛୁ, ସିଏ ତାଙ୍କର ଚଲେଇଛନ୍ତି। ଆଉ ଭିଡ଼ିଓଟି ଯେଉଁ ଦେଖାହେଉଛି ମଝିରେ ଡିଫରେଣ୍ଟ କଲର୍ର, ସିଏ ଏଡ଼ିଟ୍ ବି ତାକୁ ଆମ ଗେହ୍ଲା ହିଁ କରିଛନ୍ତି। ମୋତେ ବି ଜଣା ନାହିଁ ସେ କ'ଣ ଏମିତି କରିଛନ୍ତି ବୋଲି। ଯେହେତୁ ତାକୁ ଆଉ ଇଫେକ୍ଟ ଆଉ କାଟି ହେବନି, ତ ମୁଁ ଡାଇରେକ୍ଟ ସେମିତି ପକାଇ ଦେଇଛି। ଆଉ ଦେଖୁନାହାନ୍ତି, ଗୋଟେ ଜାଗାରେ କଲର୍ ଆସୁଛି ଗ୍ରୀନ୍ ଟାଇପ୍ର, ଆଉ ଗୋଟେ ଜାଗାରେ ୟେଲୋ ଟାଇପ୍ର, ଆଉ ଏଠି ଆସୁଛି ପିଙ୍କ ପିଙ୍କ ଟାଇପ୍ର। ଆଉ ଏଠି ସବୁ କାମ କରିସାରିଲା ପରେ ଗେହ୍ଲା ଆମର ବସି ଏକ୍ସରସାଇଜ୍ ଷ୍ଟାର୍ଟ କଲେ। ଯାହା ଗୋଟେ କରିବେ ସିଏ, ଆଉ ସ୍ଥିର ହେଇକି ରହିପାରିବେନି। ତାପରେ ଆମର ପିଠା ଗଢ଼ା ହେବାର ଏଇଟା ଶେଷ ପର୍ଯ୍ୟାୟ। ଆଉ ଯେହେତୁ ଆମ ଜନ୍ତାଟା ଠିକ୍ ହେଇନଥିଲା, ଟିକେ ପାଣିଆ ହେଇଯାଇଥିଲା, ତ ଆମେ ତାକୁ ବସି ମ୍ୟାନେଜ୍ ମେକଅପ୍ କରିକି ପିଠା ଗଢ଼ୁଛୁ। ଆଉ ସେଇଥିପାଇଁ ବହୁତ ଟାଇମ୍ ଲାଗିଲା। ଚଲେଇଛୁ ତାକୁ, ଯାହା ଯେମିତି କରି କରିଦେବା, ଖାଇଦେବା। ଆଉ